ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା ଆମ ସମସ୍ତଙ୍କ ଫେଭରେଟ୍ ମ୍ୟୁଜିକାଲ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM. ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଯୋଉଠି ଆମେ ଛାଡ଼ିଥିଲୁ ପୂର୍ବ ଅଧ୍ୟାୟରେ, ଚାଲନ୍ତୁ ଆଜ୍ଞା ଆମ ଇଏ ସଙ୍ଗୀତମୟ ଯାତ୍ରାକୁ ସେଇଠୁ ପୁଣି ଆଜିର ଏ ଅଧ୍ୟାୟରେ ଆଗେଇ ନେବା। ସମୃଦ୍ଧି ଆଉ ଶ୍ରେୟାଶ୍ରୀ, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚ।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୋଭେ ଆଜି ମୋ ମାର ସୁନା ପାଉଁଜି। ସରଗ ଓହ୍ଲେଇ ଆସେ ମହାମାଇ, ସରଗ ଓହ୍ଲେଇ ଆସେ ମହାମାଇ। ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୋଭେ।
ମନ୍ମଥ ସାର୍, ଆମେ ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ସମୃଦ୍ଧି ଆଉ ଶ୍ରେୟାଶ୍ରୀଙ୍କର ଏ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣ ଯାକଙ୍କର ତାଳମେଳ ବହୁତ ପରଫେକ୍ଟ, ବହୁତ ବଢ଼ିଆ।
Thank you sir.
ସମୃଦ୍ଧିର ବୟସ ଅନୁସାରେ ଭଏସର ମ୍ୟାଚୁରିଟି ଗଡ୍ ଗିଭେନ୍, ଭାବିବାର କିଛି ନାହିଁ, ଈଶ୍ୱର ଦେଇଛନ୍ତି, ପ୍ରାରବ୍ଧରୁ ନେଇକି ଆସିଛି।
Thank you sir.
ଶ୍ରେୟାଶ୍ରୀର ମିଠା କଣ୍ଠ ଭଗବାନ ଦେଇଛନ୍ତି। ତମେମାନେ କେହି ଗର୍ବ କରିବନି, ତମ କଣ୍ଠ ଏଗୁଡ଼ା ନୁହେଁ, କଣ୍ଠ କାହାର? ଉପରବାଲା ଦେଇଛି। ଓକେ, ଯାହା ଦେଇଛି ଉପରବାଲା ତାକୁ ଯତ୍ନ କରିକି ରଖିବାର ଅଛି। ଓକେ, ବାକି ଗୋଟେ ଛୋଟିଆ କଥା କହିବି, ସମୃଦ୍ଧି କି ଛୋଟିଆ କଥା କହିବି। ମାର ମନ୍ଦିର ଆହା କି ସୁନ୍ଦର ର। ସମୃଦ୍ଧି, ଫାର୍ଷ୍ଟ ଟାଇମଟା ଏମିତି ଟିକେ ମୁଣ୍ଡ ବୁଲେଇ ଦେଲା।
ଆଜ୍ଞା ସାର୍।
ମାର ମନ୍ଦିର ଆହା କି ସୁନ୍ଦର। ଓକେ, ରଟା ଆଉ ଟିକେ ପିଚ୍ ହେଇଥାନ୍ତା। ସେ ତମେ ଗାଇଛ, ସୁରରେ ଗାଇଛ, କିନ୍ତୁ ରଟା ଆଉ ଟିକେ ପିଚ୍ ହେଇଥାନ୍ତା, ଟିକେ ଗ୍ରେସ୍ ହେଇଥାନ୍ତା। କହନ୍ତି ଗ୍ରେସ୍, ବୟସରେ ଗ୍ରେସ୍ ଦେବା ଦରକାର ଥିଲା ସେ ଜାଗାରେ। ବାକି ଅଦରୱାଇଜ ଭବିଷ୍ୟତର twinkle twinkle little star singer, star singer.
Thank you sir.
Gita ଅପା, କ'ଣ କହିବେ ସମୃଦ୍ଧି ଆଉ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ପୁରା ମାନେ କମାଲ କରିଦେଲେ ଦି ଜଣ ଯାକ, କାହାକୁ କିଛି କହିବାର ନାହିଁ। ଇଏ ମାନେ ତାର ଭଏସରେ, ଶ୍ରେୟାଶ୍ରୀର ଭଏସରେ ଯୋଉ ଫିଲିଙ୍ଗସଟା ଥିଲା,
Thank you, ma'am. ମଣ୍ଡପେ ମଣ୍ଡପେ ମାର ପ୍ରତିମା।
ସେ ତାର କମାଲ କଲା। ଇଏ ଜାଣିନି ଫିଲିଙ୍ଗସ୍ କ'ଣ, ମୋ ନାନୀ ନମ୍ବର ୱାନ୍ ଫିଲିଙ୍ଗସ୍ କ'ଣ ଜାଣିନି, ମାନେ ବାଇ ଡିଫଲ୍ଟ ତାର ଆସିଯାଉଛି ସବୁ କିଛି। ମାନେ ଏତେ ଗେନ୍ ଆସୁଛି କୁଆଡ଼େ, ଏଡ଼େ ଛୋଟିଆ ପିଲାଟେ,
ଆସେ ଜଗତ କଲ୍ୟାଣୀ ହୋଇ।
ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଜଣେ ଆଖି ବୁଜିଦେଲେ ଗୋଟେ 8-9 ବର୍ଷର ଛୁଆ ଠିଆ ହେଇଛି, କେହି ଭାବିବେନି, କେହି ବି ଭାବିବେନି। ଏଇଟା ନିରାଟ ସତ। ମାନେ ବ୍ରାଇଟ୍ ଫ୍ୟୁଚର ବେଟା ତମ ଦି ଜଣଙ୍କର। Wishing you all the very best to both of you.
Thank you. Thank you ma'am.
Thank you, thank you so very much. Srikanth Gautam sir, କ'ଣ କହିବେ ସମୃଦ୍ଧି ଆଉ ଶ୍ରେୟାଶ୍ରୀ?
ଏ ରାଉଣ୍ଡରେ ମୁଁ ଜମା ବି ସରପ୍ରାଇଜ ନୁହଁ, କାରଣ ସମୃଦ୍ଧି ମୋ ଝିଅ, ମୁଁ ତାକୁ ଝିଅ କରିଛି। ତା ଗଳା, ତା କାମ ଅଲରେଡ଼ି ଡେ ୱାନ୍ରୁ ଯାହା ଥିଲା, ସବୁବେଳେ ସେ ଗୋଟେ କନଷ୍ଟାଣ୍ଟ ଷ୍ଟେଡି ଯାହା ଥିଲା ସେ ଅଛି। ତେଣୁ ଏଇଟା ହେଉଛି ତା ପ୍ରାରବ୍ଧ, ଯାହା କହିଲେ is a gifted, ନହେଲେ ଏମିତି ହୁଏନି। ବାକି ଶ୍ରେୟାଶ୍ରୀ ଅଲସୋ ଭେରି ଗୁଡ୍, ବଢ଼ିଆ ଗୀତ, ବଢ଼ିଆ ଗାଇଲ ମାମା। ତମ ଗାଇବାରେ ବହୁତ ଫିଲିଙ୍ଗସ୍ ଥିଲା, ମେଲୋଡ଼ି ଥିଲା, ମିଠା ଥିଲା, ବହୁତ ବଢ଼ିଆ ଥିଲା, କିଛି ଅସୁବିଧା ନାହିଁ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ସାର୍, କ'ଣ କହିବେ ସମୃଦ୍ଧି ଆଉ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ବୟସ 9।
ଆଜ୍ଞା ସାର୍।
ହେଲେ 6ଟା ବଲ୍ରେ 6ଟା 6।
ରୁଣୁ ଝୁଣୁ ଶୋଭେ ଆଜି।
ଆଜି ମୁଁ କହୁଛି ଏ ମଞ୍ଚରେ, ଆଗାମୀ ଓଡ଼ିଶାର ପଟ୍ଟନାୟକ ହେଉଛନ୍ତି ପ୍ରତିଶ୍ରୁତି ସିଧାସଳଖ ଭାବରେ। ଯଦି ସାଧନା ଜାରି ରହିଲା, ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ତମ ଭିତରେ। କିଛି ବୁଝି ହେଉନି ତମ କୋଉଠୁ ଆସୁଛି ସେ ସବୁ, ଏ ଫିଲିଙ୍ଗସ୍ କୋଉଠୁ ଆସୁଛି, ଆଉ ଶବ୍ଦ କେତେ ସୁନ୍ଦର ଭାବରେ ଫୁଲ ଭଳି ଫୁଟି ଯାଉଛି, ଇଣ୍ଟରନାଲି ଆସିଯାଉଛି। ସେ ମହାପ୍ରଭୁଙ୍କର ଆଶୀର୍ବାଦ, ମହା ଆଶୀର୍ବାଦ। ତୁମେ ବି ବହୁତ ବଢ଼ିଆ ଗାଉଛ, ଆଉ ଟିକେ ପ୍ରସ୍ତୁତ ହବ ଆଗକୁ ପାଦ ବଢ଼ିବା ପାଇଁ। ଓକେ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି, ସମୃଦ୍ଧି ଆଉ ଶ୍ରେୟାଶ୍ରୀଙ୍କର?
ଏ ଗୀତ ପାଇଁ ଦି ଜଣ ବହୁତ ମୁଲାୟମଲି ଗାଇଛନ୍ତି, ଭାରି ଭାବରେ ଗାଇଛନ୍ତି। ଆଉ ଯେଉଁ ଗୀତ ଯାହା ମାଗୁଥିଲା ସେଟାକୁ ସେ ଦି ଜଣ ଜଷ୍ଟିଫାଏ କରିଛନ୍ତି। ତେଣୁ ଦି ଜଣଙ୍କ ଆଜି ମେଲୋଡ଼ି ରାଣୀ କୁହାଯିବ, ଯାହା ଓଡ଼ିଶାର ସବୁ ଦର୍ଶକ ଉପଭୋଗ କରିବେ, ଯାହାକୁ କୁହାଯାଏ ପେୟାରିଂ ସଙ୍ଗ। ଦି ଜଣ ଯାକ ଯେଉଁ ଯୋଡ଼ିରେ ଗାଇଛନ୍ତି, ମସଗୁଲ ହେଇ ଗାଇଛନ୍ତି, ଲୋକଙ୍କୁ ନିଶ୍ଚିତ ଭାବରେ ଆଟାଚ୍ କରିବ। ତମମାନଙ୍କୁ ଲୋକ ଭଲ ପାଆନ୍ତୁ, ତମେ ଉପରକୁ ଉପରକୁ ଉଠ, ସଙ୍ଗୀତ ଜଗତରେ ବହୁତ ନାଁ କର। ଗାଇବାଟା ସୁପର, ବହୁତ ବଢ଼ିଆ ଲାଗିଲା ମୋତେ। ରିଏଲ୍ ଦି ଜଣଙ୍କ ପାଇଁ I am proud.
Thank you sir.
ଧନ୍ୟବାଦ, ଧନ୍ୟବାଦ।
ମନୋଜ ଭାଇନା, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି ମାର୍କସ୍ ପାଇଁ। ଆରମ୍ଭ କରିବା ସମୃଦ୍ଧିଠୁ। ସମୃଦ୍ଧିଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7.5। ୱାଓ। ଆଉ ବର୍ତ୍ତମାନ ଶ୍ରେୟାଶ୍ରୀଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7.5। ୱାଓ। ଗୀତା ଅପା, ସମୃଦ୍ଧିଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7.5। ବହୁତ ବଢ଼ିଆ। ଆଉ ଶ୍ରେୟାଶ୍ରୀଙ୍କ ପାଇଁ କେତେ ମାର୍କ ଦେବେ? 7।
Thank you.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ସମୃଦ୍ଧିଙ୍କ ପାଇଁ କେତେ ମାର୍କ ଦେବେ?
7.5।
Thank you sir.
ଆଉ ଶ୍ରେୟାଶ୍ରୀଙ୍କ ପାଇଁ କେତେ ମାର୍କ ଦେବେ? 7।
Thank you sir.
ବହୁତ ବଢ଼ିଆ। ତ ବଢ଼ିଆ ବଢ଼ିଆ ମାର୍କ ଆପଣ ଦୁଇ ଜଣ ପାଇଯାଇଛନ୍ତି, ଯାହା ବି ମାର୍କ, ସେଇଥିପାଇଁ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଇଏ ମଞ୍ଚରେ ଘଟିବ। ଅନୁରୋଧ କରିବି ଉଭୟଙ୍କୁ ନିଜ ନିଜ ଜାଗାକୁ ଯିବା ପାଇଁ। Thank you, thank you so very much.
Thank you sir. ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ତୃଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ଇଏ ମଞ୍ଚକୁ ସ୍ୱାଗତ ଜଣାଇବା।
ତୃଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ, ଆପଣଙ୍କର ସୋଲୋ ପରଫର୍ମାନ୍ସ ଫିଫ୍ଥ ରାଉଣ୍ଡ ବା ଷ୍ଟୁଡ଼ିଓ ରାଉଣ୍ଡ 5ରେ ସରିଗଲା। ଯଦି ବଢ଼ିଆ, ତାମାନେ ସେମିଫାଇନାଲ।
ଆଜ୍ଞା।
କ'ଣ ଘଟିଛି, ଜଜେସ୍ କେତେ ଇମ୍ପ୍ରେସ୍ ହେଇଛନ୍ତି ନା ନାହିଁ ଜାଣିବା।
ନିଶ୍ଚିନ୍ତ।
ଗୀତା ଅପା, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ତୃଷ୍ଣାଙ୍କର ଆଜିର ପରଫର୍ମାନ୍ସକୁ ନେଇକରି?
ବଢ଼ିଆ ଗାଇଲା ସେ। ତାର ଗୋଟେ ମାନେ ପ୍ଲସ୍ ପଏଣ୍ଟ କ'ଣ କହିଲ, ତା ଭଏସ୍ରେ ଗୋଟେ ସୁଇଟନେସ୍, ଗୋଟେ ଅଲଗା ଟାଇପ୍ର ସୁଇଟନେସ୍। ମୁଁ ଖାଲି ତାକୁ ସ୍ଲୋ ଗୀତରେ ବେଶୀ ପସନ୍ଦ କରୁଥିଲି, କିନ୍ତୁ ଆଜି ଏଇଟା ଜମେଇ ଦେଲା ଏକଦମ।
ତୋର ମୁଠାଇ ଅବଢ଼ା କଂସାଇ ତୋରାଣୀ ଖାଇଛି ଯିଏ ଆରେ ପିଇଛି ଯିଏ।
ବ୍ୟୁଟିଫୁଲ୍ ଲାଗିଲା। ଫାର୍ଷ୍ଟ ଅନ୍ତରା ଅପେକ୍ଷା ସେକେଣ୍ଡ ଅନ୍ତରା ଆଉ ସେ ଯେଉଁ ଲାଷ୍ଟ କାମଟା ମୋ ମନ କିଣିନେଲା ଏକଦମ। Beautiful, excellent, all the best.
Thank you.
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଲା। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକି?
ଲାଷ୍ଟ ରାଉଣ୍ଡ ଯେମିତି ଥିଲା, ଲାଷ୍ଟ ରାଉଣ୍ଡରେ ବି ମୁଁ ତାକୁ ଆପ୍ରିସିଏଟ୍ କରିଥିଲୁ ସମସ୍ତେ। ତା ଭଏସ୍ରେ ଗୋଟେ ଏକ୍ସଟ୍ରା ଟଚ୍ ଅଛି ଭଏସ୍ରେ ସମସ୍ତଙ୍କ ଅପେକ୍ଷା।
ଜୀବନ ତା ହାୟ ହାୟ, ଜୀବନ ତା ହାୟ ହାୟ।
ସେ ଯେଉଁ ଭଏସ୍ଟା ସେଥିରେ ମାନେ ଯେଉଁ କହନ୍ତି କ'ଣ ଭଏସ୍ର କ୍ଲାରିଟି, ମାନେ ୱାର୍ଡ଼ର କ୍ଲାରିଟି ଗୁଡ଼ାକ ଆଉ ମେଲୋଡ଼ି ଗୁଡ଼ାକ ତୁମ ଅଲଗା। ସବୁ ଭଏସ୍ରେ ସେମିତିଆ ଭଜନଟା ନା ସେମିତି ଫୁଟିକି ବାହାରେନି। ଇଏ ଗୋଟେ ଗୋଟେ ପ୍ୟାଟର୍ନର ଗୋଟେ ଭଏସ୍, ତେଣୁ ଏଇଟା ଗୋଟେ ଭଏସ୍ is gifted. Show ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ଡିଫରେଣ୍ଟ ଲାଗିଲା। Thank you.
ବାह, ବହୁତ ହି ବଢ଼ିଆ ଲାଗିଲା ଆଉ ଡିଫରେଣ୍ଟ ଲାଗିଲା।
Thank you sir.
ପଞ୍ଚାନନ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ତୃଷ୍ଣାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ମୋତେ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଭାବରେ ସେ ଗୀତକୁ ସେ ଉପସ୍ଥାପନା କଲେ। ମୁଁ ତ ସମ୍ପୂର୍ଣ୍ଣ ଭାବରେ ବହୁତ ଖୁସି, ମୁଁ ବହୁତ ଖୁସି, ସତରେ ଖୁସି।
Thank you sir.
ତମେ ଆଗକୁ ଯିବା ନିହାତି ଜରୁରୀ ବୋଲି ମୁଁ ମନେ କରୁଛି।
ବାह, ବହୁତ ବହୁତ ଧନ୍ୟବାଦ ସାର୍।
Thank you sir.
ପ୍ରଶାନ୍ତ ସାର୍, କ'ଣ କହିବେ ତୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକି?
ତୃଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ, ଆଜି ତମ ଗୀତ ଶୁଣି ନିଶ୍ଚୟ ଜଗନ୍ନାଥ ପଠେଇବେ। ପଛପଟେ ମୁଁ ଦେଖୁଥିଲି ତମେ ଗାଇଲା ବେଳେ, ନିଶ୍ଚୟ ଜଗନ୍ନାଥ ପଠେଇବେ ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଆଶୀର୍ବାଦର ଫୁଲମାଳ।
Thank you sir.
ଆଉ ସେଇଥିଲାଗି ବୋଧେ ମୋତେ ଲାଗିଲା ଆଜି ତମ ଗୀତରେ ବହୁତ ଭଲ।
Thank you so much sir. Thank you sir.
ନାଇଁ, ସତରେ ମାନେ ବହୁତ ବଢ଼ିଆ ମଡୁଲେସନ୍। ବିଶେଷ କରି ସେ ଗୀତ ସାରା କିଛି ଯାହା ହଉ, ଲାଷ୍ଟ ମଡୁଲେସନ୍ ଛୋଟିଆ ମୁର୍କିଟେ ଥିଲା, that was a perfect modulation ଥିଲା ସେ ମୁର୍କିଟା। ମୋତେ ସେଇଟା ଗୋଟେ ଇମ୍ପ୍ରେସ୍ କଲା ବେଶୀ। ସେଇଠୁ ମୁଁ ଜାଣିଲି ଯେ ତା ପାଖରେ ହେଇପାରିବ, ଗୀତର ସେ ବାସ୍ନା ଅଛି। ଓଡ଼ିଶା ମଧ୍ୟ ପ୍ରାଉଡ଼ ଫିଲ୍ କରିବ ତମ ଭଳିଆ ଗୀତ କଣ୍ଠଶିଳ୍ପୀମାନଙ୍କୁ ପାଇକିରି।
Thank you sir.
Manmath sir, କ'ଣ କହିବେ ତୃଷ୍ଣାଙ୍କ ପରଫର୍ମାନ୍ସକୁ ନେଇକି?
କ'ଣ କହିବି, ତୃଷ୍ଣା ଗୋଟେ ତାର ଗୋଟେ ଡିଫରେଣ୍ଟ ଟିମ୍ବର ଯେଉଁ ଭଗବାନ ଦେଇଛନ୍ତି ନା, ସେଟା ସେ ଆଗାମୀ ଦିନରେ ବହୁତ କାମରେ ଲାଗିବ। ଆଉ ପୁରା ମାର୍କେଟେବୁଲ୍ ଭଏସ୍ ଯେଉଁ କହନ୍ତି, ମାର୍କେଟେବୁଲ୍ ଭଏସ୍ ହେଉଛି ତୃଷ୍ଣାର। ତା ଗଳାକୁ ଚାହିଁକିରି କମ୍ପୋଜିସନ୍ ପଡ଼ିଯିବ ସେ ରାତାରାତି।
ଓ,
All the best.
Thank you so much sir.
ଏବେ ମାର୍କସ ଟିକେ ଜାଣିବା।
ହଁ।
ଗୀତାପା, ଆପଣଙ୍କଠୁ ଆରମ୍ଭ କରିବା।
Thank you ma'am.
7.5, wow, ବହୁତ ବଢ଼ିଆ ମାର୍କ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ତୃଷ୍ଣାଙ୍କୁ? 7.5, ବହୁତ ବଢ଼ିଆ।
Thank you sir.
ଆଉ ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 8।
Thank you so much sir.
Wow, ବଢ଼ିଆ ମାର୍କସ ଆପଣ ପାଇଲେ। ତ ଏଇ ମାର୍କସ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଯାହା ବି ଆଗକୁ ଘଟିବ ଆମେ ଅପେକ୍ଷା କରିବା, କିନ୍ତୁ ଏତିକି ଅନୁରୋଧ, ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଇଏ ମଞ୍ଚରେ ବର୍ତ୍ତମାନ ଯେଉଁ କଣ୍ଠଶିଳ୍ପୀ ବା ଯେଉଁ ପ୍ରତିଯୋଗୀ ଆସିବେ, ସିଏ ସୋଲୋ ରାଉଣ୍ଡର ଶେଷ ପ୍ରତିଯୋଗୀ, ଆଉ ସିଏ ହେଉଛନ୍ତି ଶ୍ୱେତାଲିସା ଶୁଭଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ମଞ୍ଚକୁ।
ବୁଝି ହୁଏ ନାହିଁ କେମିତି ପୁଣି ଯେ ଜଗତର ନାଥ ହୋଇଛ। ତୁମେ ଚିନ୍ତାମଣି ଆପଣା ଭିତରେ ଜଗତର ଚିନ୍ତା ବହିଛ। ଦୀନ ବାନ୍ଧବ ତୁମରି ନାମ, ଦୀନ ଦୁଃଖୀରେ ତୁମରି ପ୍ରେମ। ଦୀନ ବାନ୍ଧବ ତୁମରି ନାମ, ଦୀନ ଦୁଃଖୀରେ ତୁମରି ପ୍ରେମ। ଜଗନ୍ନାଥ ହେ ତୁମେ ଏମିତି ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ। ଜଗନ୍ନାଥ ହେ ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ଜଗନ୍ନାଥ ହେ ତୁମେ ଛଳିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ।
ଶ୍ୱେତାଲିସା ଶୁଭଦର୍ଶିନୀ, ସୋଲୋ ପରଫର୍ମାନ୍ସ ରାଉଣ୍ଡ 5ରେ ସରିଗଲା।
ଆଜ୍ଞା। ଆଜ୍ଞା।
ସେମିଫାଇନାଲ ପରେ ପରେ ଆପଣଙ୍କ ପରଫର୍ମାନ୍ସ ଡିସାଇଡ୍ କରିବ। ତ ପ୍ରଥମେ ଆମେ ଯିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖକୁ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ ଲାଗୁଛି ଆପଣଙ୍କୁ ଯେଉଁ ପରଫର୍ମାନ୍ସ ଆମେ ଦେଖିଲେ ଶ୍ୱେତାଲିସାଙ୍କର, କ'ଣ କହିବେ?
ଏଇ ଯେଉଁ ଗୀତଟି ଥିଲା, ଏ ଆକ୍ଚୁଆଲି ବହୁତ ଆମର ଟ୍ରାଡ଼ିସନାଲ୍ ପାରମ୍ପରିକର ଧୁନଟା, କଥା ଶବ୍ଦ ଏସବୁ ସେଇ ଢାଞ୍ଚାରେ ଅଛି, ଖାଲି ଟିକେ ତାକୁ ଅପଗ୍ରେଡ଼ କରାଯାଇଛି। ସେଇ ପରମ୍ପରା କଥାକୁ ଟିକେ ଅପଗ୍ରେଡ଼େସନ୍ ହେଇଛି। ଆଉ ସେ କଥା ଗୁଡ଼ିକ ଭାରି ମିଠା, ଯେହେତୁ ନମିତା ଅଗ୍ରୱାଲ ଗାଇଛନ୍ତି, ସେ ପାରମ୍ପରିକ ଯେଉଁ ସ୍ୱରଟା ବଞ୍ଚେଇ ରଖିକି ସେ ଗାଇଛନ୍ତି ତାକୁ ବହୁତ, ସେଥିପାଇଁ ସେଟା ମିଠାସ ରହିଛି। ଆମ ଶ୍ୱେତଲିସା କ'ଣ କରିଛି, ସେ ଟିକେ ଗୁମରା ହେଇଯାଇଛି ଟିକେ, ସେ ଷ୍ଟାଇଲ୍ ଫୋକ୍ ଷ୍ଟାଇଲ୍ଟା ସେଇଟା, ସେ ଯେଉଁ ଦାରା ରା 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 ତାରା ଦାରା ରା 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 ଦାରା ରା ରା ରା, ଏଇ ଯେଉଁ ଫୋକ୍ ଜିନିଷଟାକୁ ସେ ଟିକେ କ୍ୟାପଚର୍ କରିବାରେ ଟିକେ ମୋତେ ଯାହା ଲାଗିଲା ସେ ଧରିପାରିନି, କିନ୍ତୁ ଗାଇଛି ବଢ଼ିଆ। କିନ୍ତୁ ଏସବୁ ଦଖଲ ନାହିଁ, କାହିଁକି ନା ସେ ଶିଖିବାକୁ ପଡ଼ିବ ଏସବୁ, ଆଗକୁ ଶିଖିଲେ ଏସବୁ କଣ୍ଠକୁ ଆସିବ। ସେ ଯେଉଁ ଛନ୍ଦ, ସେ ଯେଉଁ ଲୟ, ସେ ଯେଉଁ ଶବ୍ଦର ଉଚ୍ଚାରଣ, ଏସବୁ ସେ ଆକ୍ଚୁଆଲି ବୟସ କ୍ରମରେ ଶିଖିଲେ ଆସିବ। ତେଣୁ ମୁଁ ତାଙ୍କୁ ଦୋଷ ଦେଉନି, କାହିଁକିନା ଏତେ କମ୍ ବୟସରେ ଏତେ ଜାଗାକୁ, ଏଇ ଜାଗାକୁ ଆସି ଏଇଭଳିଆ ଗୀତ ବି ଗାଇବା ଏ ଗୋଟେ ଛୋଟ କଥା ନୁହଁ। ଏଇଟା ବହୁତ ପୁଣ୍ୟବଳ କରିଛନ୍ତି ବୋଲି ସେମାନେ ଏଠି ଅଛନ୍ତି। ତେଣୁ ସୁନ୍ଦର ଗାୟନ ଶୈଳୀ ବଢ଼ିଆ, ମୁଁ ଆଶା କରିବି ତୁମେ ଆହୁରି ବେଟର୍ ପରଫର୍ମାନ୍ସ କରିବ। ଠିକ୍ ଅଛି, thank you.
ଆଜ୍ଞା, ଧନ୍ୟବାଦ।
ମନ୍ମଥ ସାର୍, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ଶ୍ୱେତାଲିସାଙ୍କର ପରଫର୍ମାନ୍ସକୁ ନେଇ?
ଓଡ଼ିଶାର ଟିପିକାଲ ଟ୍ରାଡିସନାଲ ସଙ୍ଗର ଧୁନ୍ ଏଇଟା, କିନ୍ତୁ ଶ୍ୱେତାଲିସା ବିଗତ ରାଉଣ୍ଡ ମାନଙ୍କରେ ଯେତିକି ଖୁସି କରିଥିଲା ଆମମାନଙ୍କୁ ତା ପରଫର୍ମାନ୍ସରେ, ଆଜି ଷ୍ଟୁଡ଼ିଓ ରାଉଣ୍ଡ 5ରେ ଟିକେ ମିସମ୍ୟାଚ୍ ଲାଗିଲା ମୋତେ, ବ୍ୟକ୍ତିଗତ ଭାବରେ ମୋତେ ଟିକେ ମିସମ୍ୟାଚ୍ ଲାଗିଲା। ଗଳା ଟିକେ ବସିଛି ବୋଧେ ମୋତେ ଲାଗୁଛି, ଟିକେ ଆଉ ଟିକେ ଚାଇଁ ଚାଇଁ ହେଇଥିଲେ, କାରଣ ଟ୍ରାଡିସନାଲ ଗୀତ ଗୁଡ଼ା କ'ଣ କି ଟିକେ ଚାଉଁକିଆ ଲାଗିଲେ ଭଲ ଲାଗେ। Shwetalisa is a good singer. ଏଠି ଆଉ ଯେଉଁମାନେ ଅଛନ୍ତି କେହି ଖରାପ ନାହାନ୍ତି ପୁପି, କେହି ଖରାପ ନାହାନ୍ତି, ସମସ୍ତେ ଭଲ, ସମସ୍ତଙ୍କୁ ଆମେ ନେଇକି ଆସିଛୁ। କିନ୍ତୁ ଗୀତର ପ୍ୟାଟର୍ନ ଅନୁସାରେ କେଉଁଦିନ କେମିତି ରେଣ୍ଡରିଂ ହେଉଛି, କିନ୍ତୁ ଶ୍ୱେତାଲିସା ଆଗକୁ ନିଶ୍ଚିତ ବଢ଼ିଆ ଗାଇବ, ଭାବିବାର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇ?
ମାନେ ଆକ୍ଚୁଆଲି ଏଇଟା ଯେତେବେଳେ ନମିତା ମ୍ୟାମ୍ ଗାଇଛନ୍ତି ଯେଉଁ ଗୀତଟା, ତା ଯେଉଁ ଟ୍ରାଡ଼ିସନାଲ୍ ଟ୍ୟୁନ୍ଟା ନା ପୁରା ଧରା ପଡ଼ୁଛି ତାଙ୍କ ଭଏସ୍ରେ। ଏଇ ଗୋଟେ ଜିନିଷ ଟିକେ କେବଳ ଲାଗିଲା, ତୁମର ଗଳାଟା ମୋତେ ଲାଗିଲା ଟିକେ ବସିଛି ତୁମ, ଯେଉଁଟାକି ତୁମ ଭଏସ୍ଟା ଫ୍ଲେକ୍ସିବିଲିଟି ଆସୁନି ଭଏସ୍ରେ। ତ ନ ଆସିଲା ପରେ କ'ଣ ସେଇ ଜିନିଷ ଗୁଡ଼ା ନ୍ୟାଚୁରାଲି ଚାପି ହେଇଯିବ, କମ୍ପ୍ରେସ୍ ହେଇଗଲେ ଟ୍ରାଡ଼ିସନାଲ୍ ଭଏସ୍ଟା ଟିକେ ଖୋଲା ନ ହେବ, ଚାପି ହେଇଗଲେ ଭଲ ଲାଗିବନି ସେ ଜିନିଷଟା। ସେଇଟା ହେଲା କିଛି, ତମେ ତ ବଢ଼ିଆ ସିଙ୍ଗର, ସେମିତି କହିହେବନି ମା, ସମସ୍ତଙ୍କ ସାଙ୍ଗରେ ଏମିତି ଗୋଟେ ଗୋଟେ ଦିନ ହେଇଯାଏ, କିଛି ଅସୁବିଧା ନାହିଁ ଏଥିରେ। Wishing you all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ?
ଗୋଟେ ଟ୍ରାଡିସନାଲ ଗୀତକୁ ଜଷ୍ଟିଫାଏ କରିବା ପାଇଁ ଭଏସ୍ର ଯେଉଁ ଫ୍ଲେକ୍ସିବିଲିଟି ଦରକାର, ଭଏସ୍ର ଯେଉଁ ଟିମ୍ବରଟା ତାଙ୍କୁ ଆଜି ସପୋର୍ଟ କଲାନି। ଅଦରୱାଇଜ୍ ସିଙ୍ଗିଂ ହିସାବରେ କୌଣସି ଏପର୍ଯ୍ୟନ୍ତ କାହାର ଆମର ଇସ୍ୟୁ ନାହିଁ। ସମସ୍ତେ each and every one is a good singer, very good singer. ସେମାନେ ସିଙ୍ଗିଂ ହିସାବରେ ଅଲରେଡ଼ି ସାର୍ଟିଫାଏଡ଼୍। ବର୍ତ୍ତମାନ ଆମେ ଯାଉଛୁ ନେକ୍ସଟ ରାଉଣ୍ଡ ଯିବା ପାଇଁ। ଅଲ୍ ଫିନିସିଂ, ଅଲ୍ ସବୁ ସର୍ବଗୁଣ ସମ୍ପନ୍ନ ହେଲେ ହିଁ ଆମେ ନେକ୍ସଟ ରାଉଣ୍ଡକୁ ଯାଇପାରିବୁ। ତ ସେ ଯେଉଁ ଛୋଟ ଛୋଟ କମି ବାହାରୁଛି, so that's it, but you can correct it. ଏଠି କିଛି ବଡ଼ କଥା ନୁହେଁ। ବେଳେବେଳେ ଭଏସ୍ ବି ସପୋର୍ଟ କରେନି, ହେଇପାରେ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ନାୟକ ସାର୍, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ମୋତେ ଟିକେ କଷ୍ଟ ଅଛି ଆଜି, ମୁଁ ଜାଣିନି ଚତୁର୍ଥ ପାଦ ଅତିକ୍ରମ କରି ପଞ୍ଚମ ପାଦରେ ଆଜି ମହାପ୍ରଭୁଙ୍କ କୃପାରୁ ଆସିଛ, ଭାଗ୍ୟରେ ପଳେଇ ଆସିଛ। ମୋତେ ଲାଗୁଛି ବେଳେବେଳେ, କାହିଁକି ମୋତେ ସନ୍ଦେହ ହେଲା। ମୁଁ କହିବି ସିଧା କଥା, ଏହାପରେ ଯେଉଁ ଯିବ କର୍ମ ମାଧ୍ୟମରେ ଭାଗ୍ୟ ତିଆରି କରିବ, ଏଇଟା କଥା, ଆଉ କିଛି କହିବାର ନାହିଁ। କର୍ମ ମାଧ୍ୟମରେ ଏଥର ଭାଗ୍ୟ ତିଆରି ହେବ, ସେ ଭାଗ୍ୟ କେଉଁଠିକି ନେଇ ପହଞ୍ଚେଇବ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ଚେଷ୍ଟା ଜାରି ରହୁ।
ଆଜ୍ଞା sir, thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କେତେ ମାର୍କ ଆଜି ଦେଉଛନ୍ତି ଆପଣ ଶ୍ୱେତାଲିସାଙ୍କୁ? 6।
Thank you sir.
Okay. ଆଉ ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି? 6.5।
Thank you ma'am.
Okay. Srikanth Gautam sir, ଆପଣ କେତେ ମାର୍କ ଦେଉଛନ୍ତି? 6.5।
Thank you ma'am.
Okay, ଯାହା ବି ମାର୍କସ୍ ମିଳିଲା ଇଏ ଆମର, ଆଉ ଇଏ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ନିଜ ଜାଗାକୁ ଆପଣ ବର୍ତ୍ତମାନ ଯାଇପାରିବେ। Thank you so much. ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଇଏ ମଞ୍ଚରେ ଇଏ ରାଉଣ୍ଡର ଶେଷ ଯୋଡ଼ି ଯିଏ ମଞ୍ଚ ଉପରକୁ ଆସୁଛନ୍ତି, ସେମାନେ ହେଉଛନ୍ତି ଯାଜ୍ଞସେନୀ ଆଉ ଲୋପାମୁଦ୍ରା। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା।
ନାୟକ ସାର୍, ଇଏ ଆପଣଙ୍କର ସୃଷ୍ଟି, ଆପଣଙ୍କ ଲେଖା, କ'ଣ କହିବେ ଯାଜ୍ଞସେନୀ ଓ ଲୋପାମୁଦ୍ରାଙ୍କର ଆଜିର ଏ ପରଫର୍ମାନ୍ସକୁ ନେଇକି?
ଯାଜ୍ଞସେନୀ ବହୁତ ବଢ଼ିଆ ଗାଇଲେ ଆଜି।
Thank you sir.
ଏବଂ ଯାଜ୍ଞସେନୀ ବି ଏକ ପ୍ରତିଶ୍ରୁତି, ମୁଁ କହିଦେଲି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ। ହଁ, ଆଶା କରାଯାଇ ରଖାଯାଇପାରେ।
Thank you sir.
ଏବଂ ଲୋପାମୁଦ୍ରା ମୋ ମାଟିର ଝିଅ ବୋଲି କହୁନି, ତାଙ୍କ ଭିତରେ ବହୁତ ଲୁଚିକି ରହିଛି। ବାସ୍ ଆମେ ଖାଲି ତାକୁ ଟିକେ ଆଣିବା, ଖାଲି ଆମେ ଆଣିଲେ ହେବନି, ତାକୁ ଆଗକୁ ଆସିବାକୁ ପଡ଼ିବ। ମୁଁ ଏତିକି କହିବି, ଆଗାମୀ ପାଦ ପରବର୍ତ୍ତୀ ଷ୍ଟେପ୍ ଟିକିଏ ସତର୍କ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଯାଜ୍ଞସେନୀ ଓ ଲୋପାମୁଦ୍ରାଙ୍କର ଆଜିର ଏ ପରଫର୍ମାନ୍ସକୁ ନେଇକି?
ବହୁତ ବଢ଼ିଆ ଲାଗିଲା, ସମାନ୍ତରାଳ ପୁରା ଦୁଇ ଜଣଙ୍କର ପେୟାରିଂ ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଲାଗିଲା। ଦୁଇ ଜଣ ସୁପର, ଦୁଇ ଜଣଙ୍କର ଏମିତି ଗାଇକି ଜାରି ରଖ। ମଡୁଲେସନ୍ ଦୁଇ ଜଣଙ୍କ ବଢ଼ିଆ ଥିଲା। ଟିକେ ଗଳାରେ ତ ରହିବ, ସେ ଟିକେ ସେ ବଢ଼ିଲା ବେଳେ ଟିକେ ଟିକେ କମୁଛି, ୟାର ଟିକେ ଭଲ, ମାନେ ଉଭୟ କମ୍ପିଟିଟିଭ୍ ସ୍ପିରିଟ୍ରେ ଅଛନ୍ତି।
କଣ୍ଟା ଭାସିଗଲା, କଣ୍ଟା ଭାସିଗଲା।
ମୋତେ ତ ବହୁତ ଭଲ ଲାଗିଲା, I am really happy. ଧନ୍ୟବାଦ।
Thank you so much sir.
ସାର୍ଙ୍କୁ ଆପଣମାନେ ଉଭୟ ଖୁସି କରିପାରିଛନ୍ତି। ମନ୍ମଥ ସାର୍, କ'ଣ କହିବେ ଯାଜ୍ଞସେନୀ ଆଉ ଲୋପାମୁଦ୍ରାଙ୍କର ପରଫର୍ମାନ୍ସକୁ ନେଇକି?
ଆଜିର ପରିବେଷଣରେ ଲୋପାମୁଦ୍ରା, ଯାଜ୍ଞସେନୀ ଉଭୟ ପରିପୂରକ ଥିଲେ। ଯାଜ୍ଞସେନୀ କେଉଁଠି କେଉଁଠି ଟିକେ ଟିକେ ହଲି ଯାଉଥିଲେ। ଲୋପାମୁଦ୍ରା ଷ୍ଟାଣ୍ଡିଂ ନୋଟ୍ରେ ବହୁତ ବଢ଼ିଆ କଲେ। ଯାଜ୍ଞସେନୀ ଆଉ ସେ ଜାଗାରେ ମଧ୍ୟ ଷ୍ଟାଣ୍ଡିଂ ନୋଟ୍କୁ ଆଉ ଟିକେ ଜଗିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏନିୱେ, ସମସ୍ତେ ତ ଏଠି ଆସିଯାଇଛନ୍ତି ଏତେ ବାଟ, 19-20ର କଥା, ଏମିତି ନିକିତିର କଥା, କେତେବେଳେ ଏମିତି ଟିକେ, କେତେବେଳେ ଏମିତି, କେତେବେଳେ ଏମିତି, ଏମିତି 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 ହେବ, ଆଉ ତା ଭିତରେ ଗୋଟେ ବାଲାନ୍ସ ହେବ। ଆଉ all the best to both of you.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଆସିବା ଗୀତା ଆପା, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ମୁଁ କ'ଣ କହିଲେ ନ କହିଲେ କ'ଣ ଭାସିଗଲା କହିଲ?
ହଁ, ସେ ବି ସତ କଥା।
ସମସ୍ତେ କହିଲେଣି, ମୁଁ ନ କହିଲେ କିଛି ଭାସିଯିବ?
ହଁ, ଟିକେ ବହୁତ ଭାସିବ।
ନା ମ୍ୟାମ୍, ଆପଣ କହିବେ ନା?
କହିବା ଦରକାର।
ନ କହିଲେ ଭାସିଯିବ।
ମୁଁ ନ କହିକି ଛାଡ଼ିଯିବି? ସତରେ ଭାସିଯିବ, ଭାସିଯିବ। ମାର୍କରେ ଦେଖିଦେବି। ବଢ଼ିଆ ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ, ମୋତେ ବହୁତ ହି ବଢ଼ିଆ ଲାଗିଲା। ବାକି 19-20 ତ ରହିବା କଥା ରହିବ, କିଛି ଅସୁବିଧା ନାହିଁ। All the very best both of you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇ, ଯାଜ୍ଞସେନୀ ଆଉ ଲୋପାମୁଦ୍ରାଙ୍କର?
ଦୁଇ ଜଣଙ୍କର ପରଫର୍ମାନ୍ସ ଯେମିତି କ୍ଲୋଜିଂ ଥିଲା, କ୍ଲୋଜିଂ ସେରିମନି, ତ କ୍ଲୋଜିଂ ସେରିମନିରେ ସବୁବେଳେ ଗୋଟେ ସେଲିବ୍ରେସନ୍ ଥାଏ, ତ ଦୁଇ ଜଣ ଗୀତ ଗୋଟେ ସେଲିବ୍ରେସନ୍ ଭଳିଆ ମୋତେ ଲାଗିଲା। ବାକି ଦୁଇ ଜଣଯାକ ବହୁତ ଷ୍ଟେଡ଼ି ଏପର୍ଯ୍ୟନ୍ତ ବହୁତ ଆସିଛନ୍ତି ଏପର୍ଯ୍ୟନ୍ତ, ଦୁଇ ଜଣଙ୍କର ଯାତ୍ରା ପାଖାପାଖି ସମାନ। ଆଉ ଲୋପାମୁଦ୍ରା ଆଉ ଯାଜ୍ଞସେନୀକୁ ବି ମୁଁ ତାଙ୍କୁ ଅଭିନନ୍ଦନ ଆଉ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏପର୍ଯ୍ୟନ୍ତ ତୁମର ଯାତ୍ରା ଠିକ୍ ଅଛି ଆଉ ଆମେ ବି ତୁମ ସାଙ୍ଗରେ ଅଛୁ। Thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯାତ୍ରା ବି ବଢ଼ିଆ ଅଛି ଆଉ ସାର୍ ଆପଣମାନଙ୍କ ସହିତ ସମସ୍ତେ ଅଛନ୍ତି କହିଲେ। ଏବେ ମାର୍କସ୍ ଜାଣିନେବା। ହଁ, ଜୋରରେ ମୁଣ୍ଡ ଠାରୁଛନ୍ତି। ମନ୍ମଥ ସାର୍, ଆପଣଙ୍କୁ ଆରମ୍ଭ କରିବା। ଆପଣ ଯାଜ୍ଞସେନୀଙ୍କୁ କେତେ ମାର୍କ ଦେବେ? 6.5। ଓକେ, ଆଉ ଲୋପାମୁଦ୍ରାଙ୍କୁ ଆପଣ କେତେ ମାର୍କ ଦେବେ? 7। ବହୁତ ବଢ଼ିଆ।
Thank you sir.
Gita ଆପା, ଯାଜ୍ଞସେନୀଙ୍କୁ ଆପଣ କେତେ ମାର୍କ ଦେବେ? 6.5। ଆଉ ଲୋପାମୁଦ୍ରାଙ୍କୁ କେତେ ମାର୍କ ଦେବେ? 7।
Thank you ma'am.
ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ଯାଜ୍ଞସେନୀଙ୍କୁ? 6.5। ଓକେ, ଆଉ ଲୋପାମୁଦ୍ରାଙ୍କୁ କେତେ ମାର୍କ ଦେବେ? 7।
Thank you sir.
ବଢ଼ିଆ। ତ ମାର୍କସ୍ ମିଳିଗଲା, ଆଉ ଅଳ୍ପ ମୁହୂର୍ତ୍ତ ରହିଛି, କିନ୍ତୁ ମାର୍କସ୍ ପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ କ'ଣ ଘଟିବ ଆଉ କିଛି କ୍ଷଣ ରହିଲା, ଅନୁରୋଧ କରିବି ନିଜ ନିଜ ଜାଗାକୁ ଫେରିଯିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଭାସିଗଲା। ମୁଁ ବି ନମିତା ଅଗ୍ରୱାଲ ହେବି।
ବର୍ତ୍ତମାନ ଆମେ କହିପାରିବା ରାଉଣ୍ଡ 5 ରାଉଣ୍ଡ ଅପ୍ ହେଇଗଲା। ଆମେ କହିପାରିବା ଷ୍ଟୁଡ଼ିଓ ରାଉଣ୍ଡ 5 ରାଉଣ୍ଡ ଅପ୍ ହେଇଗଲା।
କାହିଁକିନା ପରେ ପରେ ଆମେ ସେମିଫାଇନାଲରେ ପାଦ ଦେବା। କିନ୍ତୁ ଷ୍ଟୁଡ଼ିଓ ରାଉଣ୍ଡ 5ରେ କେତେ ଇମ୍ପ୍ରେସ୍ ହେଇପାରିଛନ୍ତି ଆମ ଜଜେସ୍, ତାଙ୍କ ଏକ୍ସପେକ୍ଟେସନ୍ ଲେଭେଲକୁ ଛୁଇଁ ପାରିଛନ୍ତି ନା ନାହିଁ, ସେମିଫାଇନାଲ ପାଇଁ କ'ଣ ଏକ୍ସପେକ୍ଟେସନ୍ ରହୁଛି? ଆରମ୍ଭ କରିବା ମନ୍ମଥ ସାର୍, ଆପଣଙ୍କଠୁ କ'ଣ କହିବେ ଓଭରଅଲ୍?
ଉପି, ସମସ୍ତଙ୍କୁ ତ ଆମେ ଆଣିଛୁ ଷ୍ଟୁଡ଼ିଓ ରାଉଣ୍ଡ 5 ପର୍ଯ୍ୟନ୍ତ। କିନ୍ତୁ ଶୋର ଫର୍ମାଟ୍ ଅନୁସାରେ 19-20 ତ ହେବ ହିଁ ହେବ, ଏଲିମିନେସନ୍ ତ ହେବ ହିଁ ହେବ। ତ ତାକୁ ଦୃଷ୍ଟିରେ ରଖିଲା ବେଳକୁ ପିଲାମାନଙ୍କର ଏଲିମିନେଟ୍ ଯେଉଁମାନେ ହେବେ ସେମାନେ ମନ ଦୁଃଖ କରିବାର ନାହିଁ। ଆଗାମୀ ଦିନର ଯେତିକି ପିଲା ଏଠି ଅଛନ୍ତି ଆମର ପାର୍ଟିସିପାଣ୍ଟସ୍, ମୁଁ ବି ନମିତା ଅଗ୍ରୱାଲ ହେବି ଶୋର ସିଜନ୍ 3ର ଯେତିକି ପିଲା ଅଛନ୍ତି, ବର୍ତ୍ତମାନ 14 ଜଣ ପିଲା ଆମ ପାଖରେ ଅଛନ୍ତି, ଆଉ 14 ଜଣ ଯାକ ପିଲା ଆମ ପାଇଁ ସମସ୍ତେ ଟପର, ଏତିକି ନିଶ୍ଚିତ ମୁଁ କହିବି।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ମନରେ ଆସୁଥିବ, ଯଦି କ'ଣ କହିବା ପାଇଁ ଚାହିଁବେ ରାଉଣ୍ଡ 5 ପରେ ପରେ?
ପିଲାମାନଙ୍କୁ ସେଇଆ କହିବି, ପିଲାମାନେ ତ ଏକ୍ସପେକ୍ଟେସନ୍ ବଢ଼େଇ ବଢ଼େଇ ଚାଲିଛନ୍ତି ଆଗକୁ। ମାନେ ଷ୍ଟୁଡ଼ିଓ ରାଉଣ୍ଡ 5ଟା ଆମର ସରିଗଲା, ଆଗକୁ ଆଉ ଯୋଡ଼େ ପାହାଚ ରହିଲା ଚଢ଼ିବା ପାଇଁ। ଆମେ ନିଜେ ଜାଣିନୁ କ'ଣ ଅବସ୍ଥା ହେବ। ତ ପିଲାମାନଙ୍କୁ ଖାଲି କହିବି, ପିଲାମାନେ ତମେ ତମର ବେଷ୍ଟ ଦେବାକୁ ଚେଷ୍ଟା କର, କ'ଣ ହେବ ଭଗବାନଙ୍କ ଉପରେ। I mean, ଆମେ ବି ଜାଣିନୁ କ'ଣ ହେବ। Wishing you all the very best to all of you.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଓଭରଅଲ୍ ଏକ୍ସପିରିଏନ୍ସକୁ ନେଇକରି?
30, 25, 20, 18, 14, ଏ ଯେଉଁ ଆଙ୍କଡ଼ା ଯେଉଁ ଆମେ ଧୀରେ ଧୀରେ ଏ ସମସ୍ତଙ୍କୁ ଯେଉଁ ନେଇକି ନେଇକି ଆସୁଛୁ, ଆଉ ପ୍ରତ୍ୟେକ ରାଉଣ୍ଡରେ ଯେଉଁ ଏଲିମିନେସନ୍ ହେଉଛି, ତ ଏଇଥିପାଇଁ ହେଉଛି ଏଲିମିନେସନ୍ ଯେ because ତା ଭିତରୁ ଗୋଟା ବାଛିବାକୁ ଅଛି ବୋଲି। ଅଦରୱାଇଜ୍ ଏଲିମିନେସନ୍ର କିଛି କଥା ହିଁ ନାହିଁ, କାହିଁକିନା ଏଇ ଲେବୁଲ୍ ଆସିଲା ପରେ ସମସ୍ତେ ତ ପ୍ରାୟ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇସାରିଛନ୍ତି, ଗୋଟେ ଗୋଟେ ପ୍ରକାର ହେଇସାରିଛନ୍ତି, ଆଉ ପୁଣି ତା ଭିତରୁ କ'ଣ? କିନ୍ତୁ ବର୍ତ୍ତମାନ ରୋଲ୍ ହେଉଛି ଟ୍ୟାଲେଣ୍ଟର ନୁହଁ, ବର୍ତ୍ତମାନ ରୋଲ୍ ହେଉଛି ଲକ୍। ତେଣୁ ଏଇ ବର୍ତ୍ତମାନର ଲକ୍ର ଖେଳ, ଆଉ ଆମ ପାଖରେ କିଛି କଥା ନାହିଁ। Thank you very much.
ବହୁତ ବହୁତ ଧନ୍ୟବାଦ ସାର୍। କୋଉଠି ନା କୋଉଠି ଭାଗ୍ୟର କଥା ଯାହା କହିଲେ ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍। ବର୍ତ୍ତମାନ ଏଲିମିନେସନର ସମୟ। ଇଏ ସମୟ ଏଲିମିନେସନର। ମୋ ପାଖରେ ବର୍ତ୍ତମାନ ଚିଠା ଆସିକି ପହଞ୍ଚି ଯାଇଛି, କେଉଁମାନେ ସେମିଫାଇନାଲରେ ଯାଇକି ପହଞ୍ଚୁଛନ୍ତି ଆଉ କେଉଁମାନେ ଏଲିମିନେଟ୍ ହେଉଛନ୍ତି ଜାଣିବାର ସମୟ। ମନ ଊଣା ହେଇପାରେ, ଜଜେସ୍ ଯେମିତି କହିଲେ ସମସ୍ତେ ବେଷ୍ଟ ଅଛନ୍ତି ତାଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ କହି ରଖେ, ଷ୍ଟୁଡ଼ିଓ ରାଉଣ୍ଡ 5ରେ 4 ଜଣ ମୋ ପାଖକୁ ଆସିବେ ଆଉ ଏଲିମିନେଟ୍ 2 ଜଣ ହେବେ, ସେଫ୍ 4 ଜଣ ଭିତରୁ 2 ଜଣ ହେବେ। ତ ବଟମ୍ 4 ଯେଉଁମାନେ ମୋ ପାଖକୁ ଆସିବେ, ମୁଁ ଡାକିବା ପାଇଁ ଚାହିଁବି ସାଇଶ୍ରୀ ପ୍ରିୟଦର୍ଶିନୀ, ଶ୍ୱେତାଲିସା ଶୁଭଦର୍ଶିନୀ, ପ୍ରାର୍ଥନା ପାଣିଗ୍ରାହୀ, ଲୋପାମୁଦ୍ରା ପଣ୍ଡା, ଏ ବହୁତ କଷ୍ଟର ସମୟ କହିହେବ, କିନ୍ତୁ ନିୟମରେ ବନ୍ଧା। ଯଦି ବାଛି ବାଛି ହେଇ ହେଇ ଗଲେ ଆମେ ଜଣକୁ ହିଁ କହିପାରିବା ଯାହାଙ୍କ ମୁଣ୍ଡରେ ତାଜ। କିନ୍ତୁ ଏଇଠି କହି ରଖେ, ଯେଉଁ 10 ଜଣ ବର୍ତ୍ତମାନ ସେଇଠି ଅଛନ୍ତି, ଆପଣମାନେ 10 ସେମି ଫାଇନାଲିଷ୍ଟ, ନିଜ ପାଇଁ ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ। ଆଉ 2 ଜଣ ଆପଣ ପାଖକୁ ଆସିକିରି ପହଞ୍ଚିବେ, ଯେଉଁ 4 ଜଣ ଏଇଠି ଅଛନ୍ତି ତାଙ୍କ ଭିତରୁ କେଉଁ 2 ଜଣ ଯାଇ ସେମିଫାଇନାଲିଷ୍ଟରେ ନିଜ ନାଁ ଦର୍ଜ କରିପାରିବେ? ମୋର ଜଣେ ବହୁତ ହି ପ୍ରିୟ, ଆମ ଜଜେସ୍ଙ୍କ ବହୁତ ପ୍ରିୟ ପ୍ରାର୍ଥନା ପାଣିଗ୍ରାହୀ, ନିୟମ ଅନୁଯାୟୀ ମାର୍କସକୁ ଆଖି ଆଗରେ ରଖି ପ୍ରାର୍ଥନା ଆମ ଇଏ ମଞ୍ଚରୁ ଡାଇରେକ୍ଟ ଯାଉଛନ୍ତି ସେମିଫାଇନାଲକୁ, ବସିଯାଆନ୍ତୁ। ଜଣେ ସେଫ୍ ଜୋନ୍କୁ ଗଲେ ସାଇଶ୍ରୀ ପ୍ରିୟଦର୍ଶିନୀ। ଯାହା ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ହସଟେ ଅଛି। ଶ୍ୱେତଲିସା ଶୁଭଦର୍ଶିନୀ, ଯିଏ ପ୍ରଥମ ଏଲିମିନେଟ୍ ହେଉଛନ୍ତି, ଯାହାଙ୍କ ନାଁ ମୁଁ ବର୍ତ୍ତମାନ ନେବି, ସିଏ ହେଉଛନ୍ତି ସାଇଶ୍ରୀ। ଭେରି ସରି, ଆପଣ ଏଲିମିନେଟ୍ ହେଉଛନ୍ତି। ଷ୍ଟୁଡ଼ିଓ ରାଉଣ୍ଡ 5 ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା ଥିଲା, କିନ୍ତୁ ଆମେ ୱିଶ୍ କରିବୁ ଆ ପରେ ଗୋଟେ ନୂଆ ଯାତ୍ରା ଆପଣ ଆରମ୍ଭ କରନ୍ତୁ। ମୁଁ ଚାହିଁବି ସାଇଶ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳିଟେ ଦେବା। ବର୍ତ୍ତମାନ ରହିଲେ ଆମ ସହିତ ଶ୍ୱେତାଲିସା, ଶୁଭଦର୍ଶିନୀ, ଲୋପାମୁଦ୍ରା। ଉଭୟଙ୍କ ଭିତରେ ଲୋପାମୁଦ୍ରା ଆଉ ଶ୍ୱେତାଲିସା, ଯିଏ ଯାଉଛନ୍ତି ଶ୍ୱେତାଲିସା, ଲୋପାମୁଦ୍ରା। We are very sorry Lopamudra, ଆପଣ ଇଏ ମଞ୍ଚ ବିଦାୟ ନେଉଛନ୍ତି। ଏ ଯେଉଁ ଛୋଟିଆ ମଞ୍ଚରୁ ବିଦାୟ ନେଇକରି ସେଇଠିକି ଯାଇକରି ପହଞ୍ଚୁଛନ୍ତି। ଲୋପାମୁଦ୍ରା, ଆପଣ ସେଫ୍ ଅଛନ୍ତି, ଆପଣ 12th semi finalist. ଆପଣ ଏଲିମିନେଟ୍ ହେଉଛନ୍ତି ଏଇ ଷ୍ଟୁଡ଼ିଓ ରାଉଣ୍ଡ 5ରୁ, ବଟ୍ ଆପଣ ବି ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ ଏ ମଞ୍ଚରେ ପ୍ରୁଭ୍ କରିଛନ୍ତି। ଏବେ ଜୀବନରେ ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି। ଏ ମଞ୍ଚ ଗୋଟେ ପରିଚୟ ଦେଇଛି। ଏ ଶିଖିବାର ମଞ୍ଚ, ଶିଖି ଶିଖି ଦିନେ ଜିତିବା ଆମେ ନିହାତି। ଏଇ ଚିନ୍ତାଧାରାରେ ମୁଁ ରିକ୍ୱେଷ୍ଟ କରିବି ଲୋପାମୁଦ୍ରା, ଆପଣ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ତ 12 ଜଣ ସେମିଫାଇନାଲିଷ୍ଟ ବର୍ତ୍ତମାନ ଆମ ସହିତ ଅଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇବା। ଆମେ ଷ୍ଟୁଡ଼ିଓ ରାଉଣ୍ଡ 5ରୁ ବିଦାୟ ନେବୁ, କିନ୍ତୁ ଏ ପ୍ରତିଶ୍ରୁତି ସେମିଫାଇନାଲରେ ଦେଖା ହେବା। ବେଷ୍ଟ 12 ଓଡ଼ିଶାର 2024ର ଆମ ସହିତ ଅଛନ୍ତି। ତାଙ୍କ ଲଢ଼େଇ ସେମିଫାଇନାଲର ମଞ୍ଚରେ ଆଜ୍ଞା ଆମେ ସମସ୍ତେ ଅପେକ୍ଷାରେ ରହିଲୁ। କିନ୍ତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ଦଉଛନ୍ତି, ଆଉ ବିଶ୍ୱାସ ଅଛି ଆଗକୁ ବି ଦେବେ। ଆମ ଏଇ ଶୋ ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ, ଭଲରେ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।